ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ରହିଛି ସମଗ୍ର ଶିକ୍ଷା ତରଫରୁ। ବହୁତ ଭେରାଇଟି ଭେରାଇଟି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟର ରହିଛି। ତ କେତେ ଭ୍ୟାକେନ୍ସି ସେ ବିଷୟରେ ମୁଁ ମଧ୍ୟ କହିବି। ତ ତାର ଫୁଲ୍ ଡିଟେଲ୍ସ ଆପଣ ଜଣୁଛି, ତାର କେମିତି ଆପ୍ଲାଏ କରିବା, କେବେ ଆପ୍ଲାଏ ଆରମ୍ଭ, କେବେ ଶେଷ ହେବ, ତ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ପ୍ରଥମେ କହିଦେଉଛି ଆପଣଙ୍କୁ, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଇନଫର୍ମେସନ୍ ଏଇଭଳି ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଭେରାଇଟି ଭ୍ୟାକେନ୍ସି ଅଛି: Warden, accountant, part time teacher science and mathematics, part time teacher English and part time teacher Sanskrit Hindi ରହିଛି। ଠିକ୍ ଅଛି। ତ ଏଇସବୁ ପୋଷ୍ଟ ରହିଛି। କେତେ ଭ୍ୟାକେନ୍ସି, କେମିତି ତା'ର ଯୋଗ୍ୟତା କ'ଣ, ସେ ବିଷୟରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହୁଛି। ଭିଡ଼ିଓ ଜମା କାଟି କାଟି ଦେଖନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖୁଛି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ବାକି ଲାଇକ୍, କମେଣ୍ଟ, ସେୟାର ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ କରିନିଅନ୍ତୁ, ଯାହାଦ୍ୱାରା ମୋତେ ଟିକେ ମୋଟିଭେଟ୍ ମିଳିବ, ମୁଁ ବି ଆଉ ଏଇଭଳି ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍ ଦେଇପାରିବି, ଅପଡ଼େଟ୍। ଠିକ୍ ଅଛି। ତ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ଡିଟେଲ୍ସ। ତ ଦେଖନ୍ତୁ, ୱାର୍ଡ଼େନ୍ ଦୁଇଟା ପୋଷ୍ଟ ରହିଛି। ତାର ଇଲିଜିବଲ୍ କ୍ରାଇଟେରିଆ ବା ଯୋଗ୍ୟତା ତାର କ'ଣ ଅଛି ନା, ଜଣେ ଲେଡ଼ି କ୍ୟାଣ୍ଡିଡେଟ୍ ହେଇଥିବେ, 40ରୁ 60 ଏଜ୍ ହେଇଥିବ, ତାଙ୍କର ବୟସ ହେଇଥିବ। ତ BA ଅର୍ BSc ଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ତାର ସାଲାରୀ ଦେଖନ୍ତୁ, 21,175 ଟଙ୍କା। ତାପରେ ଦେଖନ୍ତୁ ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ରହିଛି, ଦେଖନ୍ତୁ, ମଷ୍ଟ ଲେଡ଼ି କ୍ୟାଣ୍ଡିଡେଟ୍ ଆଉ ଏଜ୍ ଲିମିଟ୍ ରହିଛି 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର ତାଙ୍କର। ଆଉ କମର୍ସ ଥିବ, ମାନେ +3 କମର୍ସ ଥିବ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାର ସାଲାରୀ କେତେ ରହିଛି ଦେଖନ୍ତୁ, 13,750 ରହିଛି ଟଙ୍କା ରହିଛି। ଆକାଉଣ୍ଟାଣ୍ଟ ପୋଷ୍ଟ ବହୁତ ସାରା ରହିଛି, 16ଟା ରହିଛି totally. Part time teacher science and mathematics, ଯେଉଁଟା ସାତଟା ଭ୍ୟାକେନ୍ସି ରହିଛି। ତ 18ରୁ 35 ବର୍ଷ ତାଙ୍କ ଏଜ୍ ହେଇଥିବ। ସିଏ ମଧ୍ୟ ଫିମେଲ୍, ସେଇ ଲେଡ଼ି କ୍ୟାଣ୍ଡିଡେଟ୍। କ୍ୱାଲିଫିକେସନ୍ ରହିଛି, ଯୋଗ୍ୟତା କ'ଣ ନା BSc with BEd, BSc ତ BEd ଥିବା ଦରକାର। ତାଙ୍କ salary 7500। Part time teacher English କେତେ ନା ସେମ୍ କ୍ୟାଣ୍ଡିଡେଟ୍ ବା ଲେଡ଼ି କ୍ୟାଣ୍ଡିଡେଟ୍, 18 35 ବର୍ଷ ହେଇଥିବ ଆଉ BA with BEd, BA ସହିତ BEd ଥିବ। ଠିକ୍ ଅଛି। ସାଲାରୀ ତାଙ୍କର 7500। ଇଏ ମଧ୍ୟ ଦୁଇଟା vacancy. Part time teacher Sanskrit or Hindi, ସେ ମଷ୍ଟ ଲେଡ଼ି କ୍ୟାଣ୍ଡିଡେଟ୍ ହେଇଥିବେ, ତା ବୟସ ହେଇଥିବ 18 35 ବର୍ଷ ହେଇଥିବ। ତା ସହିତ କ୍ୱାଲିଫିକେସନ୍ BA with Sanskrit ସାହିତ୍ୟ ଆଚାର୍ଯ୍ୟ ବା BA ଥିବ, ମାନେ +3 ଥିବ, ତା ସହିତ ସାଂସ୍କ୍ରିଟ ଥିବ, ଆଉ ହେଲା ସାହିତ୍ୟ ଆଚାର୍ଯ୍ୟ ପଢ଼େଇଥିବେ, ତାହେଲେ ସେ ହିନ୍ଦୀରେ ପକାଇ ପାରିବେ ଆଉ ସାଂସ୍କ୍ରିଟ ମଧ୍ୟ ପକାଇ ପାରିବେ। 7500 ତାଙ୍କ ଦରମା ରହୁଛି। ତାଙ୍କର ଯେଉଁ ମାନେ ରହୁଛି ଆମର ଭ୍ୟାକେନ୍ସି ଅଛି, ପାଞ୍ଚଟା ରହିଛି। ତ ଆପଣ ତ ସବୁ ଜାଣିଲେ, ଡିଟେଲ୍ସ ଜାଣିଲେ। ବର୍ତ୍ତମାନ ଏବେ ଜାଣିବା କେମିତି ଆପ୍ଲାଏ କରିବା, ତାର ଫୁଲ୍ ପ୍ରୋସେସ୍ କହୁଛି ଆପଣଙ୍କୁ, ଭଲ ଭାବେ ଶୁଣି ରଖନ୍ତୁ ମନ ଦେଇ। ତ ଦେଖନ୍ତୁ, ଏଠାରେ ମୁଁ କହୁଛି। ତ ଏଠାରେ ଆମକୁ ଦରକାର, ପ୍ରଥମେ କହିଦେଉଛି, ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିବେ ତାହେଲେ କିଛି ଅସୁବିଧା ନାହିଁ। ଆଉ ଯଦି ଇଂଲିଶ ମିଡ଼ିୟମ୍ ପଢ଼ିଥିବେ, ତାହେଲେ ଦଶମ ଯାଏ ଆପଣଙ୍କର 10th ସାର୍ଟିଫିକେଟ୍ରେ ଓଡ଼ିଆ ପଢ଼ିଥିବା ଦରକାର। ମାନେ ଦଶମ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର। ଠିକ୍ ଅଛି। ତ ସେଇଟା ପ୍ରଥମ କଥା। ତାପରେ ଆପଣ ଯଦି କନଜରଭେସନ୍ ସାର୍ଟିଫିକେଟ୍, ସପୋଜ୍ ଆପଣ CGPAରେ ପଢ଼ିଥିବେ, ଗ୍ରାଜୁଏସନ୍, ବର୍ତ୍ତମାନ ତ CGPA ସବୁ ହେଇଛି, ଆଗରୁ ମାର୍କସ୍ ଥିଲା, ବର୍ତ୍ତମାନ CGPA। ତ ଆପଣଙ୍କ ପାଖରେ କନଭରସେସନ୍ ସାର୍ଟିଫିକେଟ୍ ଗୋଟେ ଆଣିଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ମାର୍କକୁ ମାନେ CGPAରୁ ମାର୍କ ଦେଖାଇ ପାରିବେ ଯେ ମୋର ଏତିକି ମାର୍କ ଅଛି ବୋଲି। ଠିକ୍ ଅଛି। ସେ ସାର୍ଟିଫିକେଟ୍ ଆସିବାର ଅଛି, ତ ସେଇଟା କୁହାହେଇଛି। ତ ତାପରେ ଆଉ କ'ଣ କହିବା ଦେଖନ୍ତୁ, ଫାଷ୍ଟ କହୁଛି ଆପଣଙ୍କୁ ଗୋଟେ ଏଇ ଯେଉଁ ଆପଣ ସ୍ପିଡ଼, ଏଇଟା କେମିତି ହେବ ନା ଏଇଟା ଅନଲାଇନ୍ ହେବନି, ଏଇଟା ଆମକୁ ସ୍ପିଡ଼ ପୋଷ୍ଟ କରାହେବ, ନହେଲେ ରେଜିଷ୍ଟର ପୋଷ୍ଟ କରିତେ ହେବ। ଠିକ୍ ଅଛି। ତା ପାଇଁ କିଛି କିଛି ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସ୍ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ସେ ଡକୁମେଣ୍ଟସ୍ କ'ଣ ଦରକାର, ମାନେ ଏଇ ଯେଉଁ ସ୍ପିଡ଼ ପୋଷ୍ଟ କରିବା ପାଇଁ। ଦେଖନ୍ତୁ, ଏଇ ଡକୁମେଣ୍ଟ ଦେଖନ୍ତୁ, ଏଇଟା ଗୋଟେ ବାୟୋଡାଟା ଫର୍ମ ଅଛି। ଏଇଟା ପ୍ରଥମେ ଆପଣ ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ିଲା ପରେ ଫିଲ୍ଅପ୍ କରିବେ। କ'ଣ କ'ଣ ଫିଲ୍ଅପ୍ କରିବେ ଦେଖନ୍ତୁ, ମୁଁ ସେ ଡିଟେଲ୍ସ କହୁଛି। Name of the post apply for, ଆପଣ ୱାର୍ଡ଼େନ୍ ପକାଇଲେ କି ଆକାଉଣ୍ଟାଣ୍ଟ ପକାଉଛନ୍ତି, ତାହେଲେ ସେଇଟା ମେନସନ୍ କରିବେ ଫାଷ୍ଟ ବ୍ଲାଙ୍କରେ। ନେମ୍ କ୍ୟାଣ୍ଡିଡେଟ୍ ଆଉ କ୍ୟାପିଟାଲ୍ ଲେଟର୍, ଆପଣଙ୍କ ବଡ଼ ବଡ଼ ଲେଟର୍, ମାନେ କ୍ୟାପିଟାଲ୍ ଏ, କ୍ୟାପିଟାଲ୍ ବି ଯେମିତି ଆମେ କହୁଛେ, ସେଇ ଲେଟର୍ ଆପଣ ନେମ୍ଟା କ୍ୟାପିଟାଲ୍ ଲେଟର୍ ଲେଖାଯିବ। Name, father or husband name, ଯଦି ମ୍ୟାରେଡ଼୍ ତାହେଲେ ହଜବେଣ୍ଡ ନେମ୍, ଯଦି ଅନମ୍ୟାରେଡ଼୍, ବାହା ହେଇନାହାନ୍ତି, ତାହେଲେ ବାପାଙ୍କ ନେମ୍ ଲେଖିବ। ଡେଟ୍ ଅଫ୍ ବାର୍ଥ ଲେଖିଦେବ। ତାପରେ ଆଜିକି ଯେଉଁ 2024 ମସିହା 29, ମାନେ ଫେବୃଆରୀ 29କୁ ଆପଣଙ୍କ ଏଜ୍ କେତେ ହେଲା, କେତେ ବର୍ଷ, କେତେ ମାସ, କେତେ ଦିନ, ସେଇଟା ମେନସନ୍ କରିବେ। ତାପରେ ଆଡ୍ରେସ୍ ଦ କରେସ୍ପଣ୍ଡ, ବର୍ତ୍ତମାନ କେଉଁଠି ରହୁଛ ସେଇଟା ମେନସନ୍ କରିବ। ପରମାନେଣ୍ଟ ଆଡ୍ରେସ୍ ଦେବ। ତାପରେ ଆପଣଙ୍କ ଟେଲିଫୋନ୍ ନମ୍ବର ଲେଖିବେ, ଯେଉଁଟାକି ଆପଣଙ୍କ ପାଖରେ OTP ଆପଣଙ୍କୁ କଣ୍ଟାକ୍ଟ କରିବେ ନା, ତ ସେଇଟା ଦେବେ। ତାପରେ ଇମେଲ୍ ID ଦେବେ। ତାପରେ ନ୍ୟାସନାଲିଟି ଦେବେ, ଇଣ୍ଡିଆନ୍ କି, ଆମେ ପ୍ରାୟତଃ ଇଣ୍ଡିଆନ୍ ଆମେ ଜାଣିଛେ, ତ ଇଣ୍ଡିଆନ୍ ଲେଖିବେ। ଜେଣ୍ଡର ଫିମେଲ୍ ଜାଣିଛେ, ଫିମେଲ୍ ଲେଡ଼ିମାନଙ୍କ ପାଇଁ ହେଉଛି ପ୍ରାୟ। ରିଲିଜନ୍ ଯଦି ହିନ୍ଦୁ, ଅଦରୱାଇଜ୍ ଆଉ କେହି ଥିବ ତାହେଲେ ମେନସନ୍ କରିଦେବ। ଠିକ୍ ଅଛି। ତ ଆପଣ ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଦେବ, ଯେଉଁଟାକି ରହିଛି ଆମର ମ୍ୟାରେଡ଼୍, ଅନମ୍ୟାରେଡ଼୍। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ 10th ରହୁଛି। 10thରେ ଆପଣଙ୍କର କ'ଣ ରହୁଛି, ମାନେ ନେମ୍ ଦ ବୋର୍ଡ଼ ରହୁଛି, ତ ବୋର୍ଡ଼ଟା ମେନସନ୍ କରିବେ ଆପଣ। ଯେମିତି ଆମର ରହୁଛି 10thରେ ବୋର୍ଡ଼ ରହୁଛି BSc, Board of Secondary Education, ତ ସେଇଟା ଲେଖିବେ, BSc ଲେଖିଦେବେ। କେଉଁ ବର୍ଷ ପାସ୍ ଆଉଟ୍, 2015 ହେଇପାରେ, 2017 ହେଇପାରେ, ସେ ପାସ୍ ଆଉଟ୍ ଲେଖିଦେବ। ଟୋଟାଲ୍ ମାର୍କ ଆମର ଜାଣିଛେ 10thରେ, ଆମ ଯେତିକି ଓଡ଼ିଆ ମିଡ଼ିୟମ୍ କଥା କହୁଛି, ତ ସେ 600 ମାର୍କ ଥାଏ, ଫୁଲ୍ ମାର୍କ ଥାଏ, ତ 600 ମାର୍କ ଲେଖିଦେବେ ବେଟର୍। ଯଦି ଆପଣ ଯେତିକି ଫୁଲ୍ ମାର୍କ ଥିବ ସେଇଟା ଲେଖିଦେବ ଟୋଟାଲ୍ ମାର୍କଟା।
ମାର୍କସ୍ ରିକ୍ୱାର୍ଡ଼ ମାନେ ଆପଣ କେତେ ମାର୍କ ରଖିଛନ୍ତି, 600ରୁ କେତେ ମାର୍କ ଆପଣଙ୍କର ଅଛି, ସେଇଟା ଏଠି ଲେଖିବେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟେଜ୍ ହେଉଛି, ସେଇଟା ମେନସନ୍ କରିବେ। ଠିକ୍ ଅଛି। ଏଇଭଳି ଆପଣ ବିଏ କରିବେ, ଏଇଭଳି ଆପଣ ବିଏସ୍ସି, ବିକମ୍ କରିପାରିବେ, ବିଏଡ଼୍ କରିପାରିବେ, ସାହିତ୍ୟ ଆଚାର୍ଯ୍ୟ ମଧ୍ୟ କରିପାରିବେ। ଅଦର if any, ଯଦି ଆପଣଙ୍କର ଆଉ କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ତାକୁ ମେନସନ୍ କରିବେ, ନହେଲେ କିଛି ଅସୁବିଧା ନାହିଁ। ୱାର୍କ ଏକ୍ସପିରିଏନ୍ସ if any, ଯଦି ଅଛି ତାହେଲେ ଦେଇପାରିବେ ୱାର୍କ ଏକ୍ସପିରିଏନ୍ସ। ଠିକ୍ ଅଛି। ତ ଏକ୍ସଟ୍ରା କ୍ୱାଲିଫିକେସନ୍ ସପୋଜ୍ ଆପଣଙ୍କର ଅଛି ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଅଛି କି ଏମ୍ଏ ଅଛି କିଛି ଏମ୍ଏଡ଼ି ଅଛି, ତ ଏଇଟାକୁ ଆପଣଙ୍କୁ ଏକ୍ସଟ୍ରା କ୍ୱାଲିଫିକେସନ୍ ଭାବରେ ଦେଇପାରିବେ। ଠିକ୍ ଅଛି। ତ ଡିକ୍ଲାରେସନ୍ ଫର୍ମ ଏଇଟା ବି ଆପଣ ଫିଲ୍ଅପ୍, signature candidate, place, date ଲେଖିଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ଆପଣଙ୍କୁ ଯେ ସ୍ପିଡ଼ ପୋଷ୍ଟ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ବାୟୋଡାଟା ଫର୍ମ କାଢ଼ିଲା ପରେ ଆପଣଙ୍କୁ ଏଇସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ: Matric certificate, matric marksheet, +3, +3 marksheet, +3 marksheet certificate, ତା B.Ed certificate, B.Ed marksheet। ସାହିତ୍ୟ ଆଚାର୍ଯ୍ୟ ଯେଉଁମାନେ ହିନ୍ଦୀରେ କରିଥିବେ, ତ ସେମାନଙ୍କ ପାଇଁ ମାର୍କସିଟ୍ ପୁଣି ସାର୍ଟିଫିକେଟ୍ ଅଛି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ କରିବେ। ତା ଫଟୋ ବି, ୱାର୍କିଂ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତାପରେ ତା ସହିତ ସେଲ୍ଫ ଆଟେଷ୍ଟେଡ଼ କପି ଦୁଇଟା ଦେବ, ରହିକି ରହିବ ସେଇ ଆଟାଚ୍ ସହିତ ରହିବ। ଯଦି ଫର୍ମ, ବାୟୋଡାଟା ଫର୍ମ, ତା ସହିତ ଏସବୁ ଡକ୍ୟୁମେଣ୍ଟ ଦେବ। ସେ ଡକ୍ୟୁମେଣ୍ଟ ସହିତ ଏଇ ଯେଉଁ ସେଲ୍ଫ ଆଟେଷ୍ଟେଡ଼ କପି ସେ ଦୁଇଟା ଦେବେ, ଦୁଇଟା କପି, ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଫଟୋ। ଠିକ୍ ଅଛି। ତ ଏଇଟା এখন ମେନସନ୍ କରାହେଇଛି ଏଇଠି। ତ ଏଇ ଦେଖନ୍ତୁ, self attested copy of all document ସବୁର ଦେବ। ଠିକ୍, ସବୁ ସାଇନ୍ ଫାଇନ୍ କରି ନେବ, ଫଟୋ ବି ମଧ୍ୟ ଦେଇଦେବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, 6 ତାରିଖ ପୂର୍ବରୁ, ମାନେ ଏପ୍ରିଲ ମାସ 6 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାର ଅଛି, ସ୍ପିଡ଼ ପୋଷ୍ଟ କରିବାର ଅଛି। ଠିକ୍ ଅଛି। ଏପ୍ରିଲ ମାସ 6 ତାରିଖ ପୂର୍ବରୁ ପହଞ୍ଚିବାର ଅଛି। କେଉଁ ଆଡ୍ରେସ୍ରେ? ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଏଇ ଯେଉଁ ରହିଛି ଆଡ୍ରେସ୍ ଦେଖନ୍ତୁ, ମୁର୍ଗାବାଡ଼ି, ଏଇଟା ପିଓ ରହିଛି ଆଉ ତା'ର ପୋଷ୍ଟ ରହିଛି, ପିନ୍କୋଡ଼୍ ରହିଛି। ଏଇ ଆଡ୍ରେସ୍ରେ 6 ତାରିଖ ପୂର୍ବରୁ ପହଞ୍ଚିବାର ଅଛି। ପହଞ୍ଚିଲା ପରେ ଏଇଟା କୌଣସି ଏଣ୍ଟ୍ରାନ୍ସ ହେବାର ଚାନ୍ସେସ୍ ନାହିଁ। ତ ସେ ଆପଣଙ୍କୁ ଡକେଇବେ, ଆପଣଙ୍କ ଯେଉଁ ନମ୍ବର ଥିବେ ସେ ନମ୍ବର ହେଉଛି ଆପଣଙ୍କୁ ଡକେଇଦେବେ। ଠିକ୍ ଅଛି। ତାର ସିଲେକ୍ସନ୍ ପ୍ରୋସିଡ଼ିଓର ତାଙ୍କର ମେନଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଇପାରେ, ତ ସେଇଟା ଆପଣଙ୍କୁ ସେ ପ୍ରୋସିଡ଼ିଓର କରି ଜଣାଇଦେବେ। ଠିକ୍ ଅଛି। ଆଉ ଯାହା ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ ବକ୍ସ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you for this watching. ତ ଭିଡ଼ିଓଟି ଭଲ ଲାଗୁଛି ଯଦି ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି।